ଜିଲ୍ଲା ବିଜେଡିରେ ଦେଖାଦେଇଛି କନ୍ଦଳ। ଶଙ୍ଖ ଭବନରେ ସମୀକ୍ଷା ବୈଠକ ପୂର୍ବରୁ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଆରମ୍ଭ ହୋଇଯାଇଥିଲା କଥା କଟାକଟି। ତେବେ ଏହି ସମୟରେ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ହସ୍ତକ୍ଷେପ କରିଥିଲେ। ଗୋଟିଏ ଗୋଷ୍ଠୀକୁ ଅଟକାଇବାକୁ ଚେଷ୍ଟା କରିଥିଲେ ପ୍ରଣବ ପ୍ରକାଶ ଦାସ। ବୈଠକ ବସିବା ପୂର୍ବରୁ ଏହି ହୋ ହଲ୍ଲା ଦେଖିବାକୁ ମିଳିଥିଲା। ତେବେ ଏ ସମ୍ପର୍କରେ କୌଣସି ନେତା ମୁହଁ ଖୋଲି ନଥିବା ବେଳେ ଜିଲ୍ଲାରେ ସଂଗଠନରେ କିଛି ଫାଟ ଥିବା ନେଇ ଚର୍ଚ୍ଚା ହେଉଛି।
ନା, ସେମିତି କିଛି ହେଇନି। ଶୁଣନ୍ତୁ, ଦଳ ଘର ଯେତେବେଳେ ଆମେ ଡିସ୍କସନ୍ ବସନ୍ତି, ଘର ଭିତରେ ବସିଲା ମାନେ ବିଭିନ୍ନ କଥା ପଡ଼େ। ଏଠି ଡିସ୍କସନ୍ ହେଇଥିଲା ଏବଂ କେମିତି କ'ଣ ଆଗାମୀ ଦିନ ନିଆଯିବ, ସମସ୍ତ ମତ ନିଆହେଉଥିଲା। କୌଣସି ବିରୋଧ ସେମିତି ନଥିଲା, ଖାଲି ମତ ନିଆହେଉଥିଲା କ'ଣ କରାଯିବ, ଆମେ ନିର୍ଯାତନା ପାଇଲେ ତ କେମିତି ଆଗକୁ ଯାଇହେବ, ସେଇ ବିଷୟରେ କଥାବାର୍ତ୍ତା ହେଇଥିଲା।
ବିଜୁ ଜନତା ଦଳରେ ଭଦ୍ରକରେ କ'ଣ ଚାଲିଛି? କ'ଣ ସତରେ ବିଜୁ ଜନତା ଦଳର ଭଦ୍ରକ ଗୋଷ୍ଠୀରେ ଫାଟ ରହିଛି କି? ଦୁଇଟି ଗୋଷ୍ଠୀ ଯେତେବେଳେ ସମୀକ୍ଷା ବୈଠକ ପାଇଁ ଭୁବନେଶ୍ୱରର ଶଙ୍ଖ ଭବନରେ ଆସି ପହଞ୍ଚିଲେ ଏବଂ ସମୀକ୍ଷା ବୈଠକ ଆରମ୍ଭ ହେବା ପୂର୍ବରୁ ଦୁଇ ଗୋଷ୍ଠୀ ଭିତରେ କଥା କଟାକଟି ପରିସ୍ଥିତି ଉପୁଜିଲା। କାରଣ କ'ଣ? ଏ ଦୁଇଟି ଗୋଷ୍ଠୀ ଭିତରେ ଏଭଳି ବିବାଦ ଉପୁଜିବାର କ'ଣ କାରଣ ଥାଇପାରେ? କାହିଁକି ଏ ଦୁଇ ଗୋଷ୍ଠୀ ଭିତରେ କଥା କଟାକଟି ହେଲା? ପରବର୍ତ୍ତୀ ମୁହୂର୍ତ୍ତରେ ଏମିତି ସ୍ଥିତି ଉପୁଜିଲା କି ପ୍ରଣବ ପ୍ରକାଶ ଦାସ ବିଜେଡି ନେତା ଆସି ଗୋଟିଏ ଗୋଷ୍ଠୀକୁ ବୁଝେଇବାକୁ ପଡ଼ିଲା ଏବଂ ବୁଝେଇ ସେ ତାଙ୍କୁ ପୁଣି ଥରେ ବୈଠକକୁ ନେଇଥିଲେ ଏବଂ ବୈଠକ ହୋଇଥିଲା। ତେବେ ଭଦ୍ରକ ଜିଲ୍ଲାରେ କ'ଣ ଚାଲିଛି? ଭଦ୍ରକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନରେ ଫାଟ ବର୍ତ୍ତମାନ ସାମ୍ନାକୁ ଆସୁଛି କି? ୟାକୁ ନେଇ ରାଜନୈତିକ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ମହେଶ ପ୍ରସାଦ ନନ୍ଦ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ ଯୋଡ଼ୁଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ମହେଶ, ଭଦ୍ରକ ବିଜେଡିରେ ଫାଟ ବୋଲି କୁହାଯାଉଛି ଏଇଥିପାଇଁ କି ଶଙ୍ଖ ଭବନରେ ସମୀକ୍ଷା ବୈଠକ ଜିଲ୍ଲାୱାରୀ ବିଭିନ୍ନ ଅଞ୍ଚଳୱାରୀ ହେଉଛି। ସେହି କ୍ରମରେ ଭଦ୍ରକ ଜିଲ୍ଲାର ପ୍ରତିନିଧିମାନେ ଯେତେବେଳେ ଆସି ପହଞ୍ଚିଲେ, ଇଏ ବିଶୃଙ୍ଖଳା କାହିଁକି ଦେଖାଗଲା? ଇଏ କଥା କଟାକଟି ପରିସ୍ଥିତି କାହିଁକି ଉପୁଜିଲା? ଏପର୍ଯ୍ୟନ୍ତ କିଛି ନେତା ମୁହଁ ଖୋଲିଲେଣି କି ବାବଦରେ?
ଦେଖନ୍ତୁ, ଯଦି କୁହାଯିବ ଯେ ଭଦ୍ରକ, ଗତକାଲି ଭଦ୍ରକ ଜିଲ୍ଲାର ଯୋଉ ବିଜେଡି ସଂଗଠନ ଜିଲ୍ଲା ତାର ସମୀକ୍ଷା ବୈଠକ ଥିଲା ଏବଂ ଆପଣ ଜାଣିଥିବେ ଯେ ପ୍ରତ୍ୟେକ ଜିଲ୍ଲାର ସଂଗଠନ ଜିଲ୍ଲାର ସମୀକ୍ଷା ବୈଠକ ଶଙ୍ଖ ଭବନରେ ଅନୁଷ୍ଠିତ ହୋଇଛି। ସେଇ କ୍ରମରେ ଗତକାଲି ଭଦ୍ରକ ଜିଲ୍ଲାର ବୈଠକ ଥିଲା ଏବଂ ବୈଠକ ଯେତେବେଳେ ଆରମ୍ଭ ହଉଥିଲା ସେତେବେଳେ ଦୁଇ ଗୋଷ୍ଠୀ ଭିତରେ ଗୋଟେ ଯୁକ୍ତିତର୍କ ହେଇଥିଲା ଏବଂ ଗୋଟିଏ ଗୋଷ୍ଠୀ ସେମାନେ ଯୋଉ ବୈଠକ ସ୍ଥଳରୁ ସେମାନେ ତଳକୁ ଆସିଥିଲେ ଭାରି ଏବଂ ସେମାନେ କହିଥିଲେ ବୈଠକରେ ଯୋଗ ଦେବେ ନାହିଁ। ଯାହା ଯୋଉ ସୂଚନା ଯାହା ମିଳୁଛି ଯେ ସେମାନେ ଏଇ ଯୋଉ ପରାଜୟର କାରଣକୁ ନେଇକି ଗୋଟିଏ ଗୋଷ୍ଠୀ ଯେତେବେଳେ କହୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ତାଙ୍କୁ ଏ ସମ୍ପର୍କରେ ଆଲୋଚନା ନ କରିବା ପାଇଁ କି କହିଥିଲେ ଏବଂ ଏଥିରେ ସେ ଉତ୍କ୍ଷିପ୍ତ ହୋଇଯାଇଥିଲେ ଏବଂ ଉତ୍କ୍ଷିପ୍ତ ହେଇକି ଶଙ୍ଖ ଭବନ ବୈଠକ ସ୍ଥଳ ଛାଡିକି ବାହାରକୁ ଆସିଥିଲେ। ତାପରେ ସଂଗଠନ ସମ୍ପାଦକ ଯିଏ ରହିଛନ୍ତି ପ୍ରଣବ ପ୍ରକାଶ ଦାସ, ସେ ଆସିଥିଲେ ଏବଂ ବୁଝାସୁଝା କରିବା ପରେ ସେମାନଙ୍କୁ ପୁନର୍ବାର ସେମାନେ ବୈଠକ ସ୍ଥଳରେ ଯୋଗ ଦେଇଥିଲେ। ତେଣୁ ଏଭଳି ଏବଂ ଆଉ ଗୋଟେ ଚିତ୍ର ମଧ୍ୟ ଆପଣ ଦେଖିଥିବେ ଯେ ଭଦ୍ରକ ସମେତ ବିଏମସି ଗତକାଲି ମଧ୍ୟ ଦୁଇ କର୍ପୋରେଟରଙ୍କୁ
ମହେଶ, କାହିଁକି ଦୁଇ ଗୋଷ୍ଠୀ ଭିତରେ ଏମିତି କଥା କଟାକଟି ହେଲା? ଦୁଇ ଗୋଷ୍ଠୀ କେଉଁ କେଉଁ ଗୋଷ୍ଠୀ, ଏ ବାବଦରେ ଦଳ ତରଫରୁ କିଛି କୁହାଗଲାଣି କି ନା କ'ଣ ଚର୍ଚ୍ଚା ହେଉଛି?
ଏବଂ ତାକୁ ଯେହେତୁ ନିଜେ ସଂଗଠନ ସମ୍ପାଦକ ଯିଏ ରହିଥିଲେ ସିଏ ହସ୍ତକ୍ଷେପ କରିଥିଲେ ଏବଂ ଏହାପରେ ଆଉ କଥା ଆଗକୁ ବଢି ନଥିଲା ଏବଂ ସେମାନେ ଯାଇକି ଉଭୟ ଯୋଉ ବୈଠକ ହେଇଥିଲା ସେଥିରେ ସମସ୍ତ ନିଜର ବକ୍ତବ୍ୟ ରଖିଥିଲେ ଯେ କିଭଳି ଭାବରେ ଦଳ ଆଗାମୀ ଦିନରେ ସୁରୁଖୁରୁରେ ଚାଲିବ ଏବଂ କିଭଳି ସରକାରକୁ ଆସିବେ ସେ ନେଇକି ଯୋଉ ରଣନୀତି ପ୍ରସ୍ତୁତ କରାଯାଉଛି ସେଇ ହିସାବରେ କାର୍ଯ୍ୟ କରିବା ପାଇଁ କୁହାଯାଇଛି। ଏବଂ ଯେଉଁଭଳି ଭାବରେ ଭଦ୍ରକରେ ଯୋଉ ଅଶାନ୍ତ ହେଇଥିଲା ଏବଂ ଯୋଉ ଅଶାନ୍ତ ପରିବେଶ ସୃଷ୍ଟି ହେଇଥିଲା, କିଭଳି ଭାବରେ ସାମ୍ପ୍ରଦାୟିକତା ଦେଖାଯାଇଥିଲା, ସେ ତାକୁ ମଧ୍ୟ ବୈଠକରେ ନେଇକି ଆଲୋଚନା ହେଇଥିଲା। ଏବଂ ଏସବୁ ପ୍ରସଙ୍ଗ ନେଇକି ଆଇନ ଶୃଙ୍ଖଳା ପ୍ରସଙ୍ଗ ନେଇକି କିଭଳି ବର୍ତ୍ତମାନ ସରକାରଙ୍କୁ ଘେରିବେ ଏବଂ ଯୋଉ ରଣନୀତି ଦଳ ପକ୍ଷରୁ ନିର୍ଦ୍ଧାରଣ କରାଯାଉଛି ସେଇ ହିସାବ ଆଧାରରେ କାର୍ଯ୍ୟ କରିବା ପାଇଁ କୁହାଯାଇଛି।
ଏ କଥା ଏବେ ଦଳୀୟ ସଭାପତିଙ୍କ କାନକୁ ଗଲାଣି କି ନାହିଁ?
ଆଉ ନିଶ୍ଚିତ ଭାବରେ ଶଙ୍ଖ ଭବନରେ ଯେହେତୁ ବୈଠକ ହେଇଥିଲା ଏବଂ ଏଭଳି ହେଇଥିଲା, ନିଶ୍ଚିତ ଭାବରେ ସଭାପତି ମଧ୍ୟ ସମ୍ପର୍କରେ ନିଶ୍ଚିତ ଭାବରେ ଅବଗତ ଥିବେ, କାରଣ ସଭାପତିଙ୍କ ମାର୍ଫତ ହିଁ ବୈଠକ ଜାରି ହେଉଛି ଏବଂ ସଭାପତି ପ୍ରତ୍ୟେକ ଦିନର ସମୀକ୍ଷା ବୈଠକ ହେଉଛି ତାର ଅପ୍ ଟୁ ଡେଟ୍ ମଧ୍ୟ ନେଉଛନ୍ତି।
ଓକେ,
ତେଣୁ ସଭାପତି ମଧ୍ୟ ଏଥିରେ ନିଶ୍ଚିତ ଭାବରେ ହସ୍ତକ୍ଷେପ କରିଥିବେ।
ଯଦିଓ ମହେଶ କୁହାଯାଇପାରିବ କି ଗତକାଲିର ଏ ବୈଠକରେ ପ୍ରଣବ ପ୍ରକାଶ ଦାସ ପହଞ୍ଚି ଗୋଟିଏ ଗୋଷ୍ଠୀକୁ ବୁଝାସୁଝା କରିଥିଲେ, କିନ୍ତୁ ଭଦ୍ରକ ବିଜେଡିରେ ଦୁଇ ଗୋଷ୍ଠୀ ଭିତରେ ଯେଉଁ ମତାନ୍ତର ମନାନ୍ତର ରହିଛି, ତାହା କ'ଣ ପାଇଁ ଉପୁଜିଥିଲା ଏବଂ ଦୁଇ ଗୋଷ୍ଠୀ ଭିତରେ ବିବାଦ କାହିଁକି ରହିଛି, ୟାକୁ ନେଇ ମଧ୍ୟ ରାଜନୈତିକ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତାରି ଭିତରେ ଇଏ ଖବର ଜିଲ୍ଲା ବିଜେଡି ସଭାପତି, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ପାଖରେ ଯଦି ପହଞ୍ଚିଥିବ, ପରବର୍ତ୍ତୀ ସମୟରେ ଏ ଘଟଣାକୁ ସେ କେମିତି ନେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କର ସୂଚନା ପାଇଁ। ମହେଶ ପ୍ରସାଦ ନନ୍ଦ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହିଥିଲେ।